ଓଡ଼ିଶା ଆସିବେ ଯାଆଁଳା ଭାଇ ଜଗା କାଳିଆ, ସେଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି ଓଡ଼ିଶାର ୫ ଜଣିଆ ଡାକ୍ତରୀ ଟିମ୍। ଏହି ଟିମ୍ ଆଜି ଜଗା କାଳିଆଙ୍କ ସମସ୍ତ ମେଡିକାଲ ରିପୋର୍ଟ ସଂଗ୍ରହ କରି ଅନୁଧ୍ୟାନ କରିବେ। ପରେ ଏହି ଟିମ୍ ଭୁବନେଶ୍ୱର ଫେରିବେ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଜଗା କାଳିଆଙ୍କୁ ଓଡ଼ିଶା ଅଣାଯିବ। ଦୁଇ ଭାଇଙ୍କ ମୁଣ୍ଡରେ ଖପୁରୀ ନାହିଁ, ସେଥିପାଇଁ ଉଭୟଙ୍କ ପାଇଁ ସ୍ୱତନ୍ତ୍ର ହେଲମେଟ୍ ତିଆରି କରାଯାଇଛି। ଗତ 22 ତାରିଖରୁ ଜଗା ହେଲମେଟ୍ ପିନ୍ଧିଛି, କିନ୍ତୁ କାଳିଆ ପାଇଁ ହେଲମେଟ୍ ତିଆରି ଚାଲିଛି। ଜଗା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିନ୍ତୁ କାଳିଆକୁ ସୁସ୍ଥ ହେବାକୁ ଆହୁରି 6 ମାସ ସମୟ ଲାଗିବ ବୋଲି ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ମିଳିଛି। ପୁଣିଥରେ କହି ରଖୁଛୁ, ଓଡ଼ିଶା ଆସିବେ ଯାଆଁଳା ଭାଇ ଜଗା କାଳିଆ, ସେଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି ଓଡ଼ିଶାର ୫ ଜଣିଆ ଡାକ୍ତରୀ ଟିମ୍। ଏହି ଟିମ୍ ଆଜି ଜଗା କାଳିଆଙ୍କ ସମସ୍ତ ମେଡିକାଲ ରିପୋର୍ଟ ସଂଗ୍ରହ କରି ଅନୁଧ୍ୟାନ କରିବେ। ପରେ ଏହି ଟିମ୍ ଭୁବନେଶ୍ୱର ଫେରିବେ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଜଗା କାଳିଆଙ୍କୁ ଓଡ଼ିଶା ଅଣାଯିବ। ଦୁଇ ଭାଇଙ୍କ ମୁଣ୍ଡରେ ଖପୁରୀ ନାହିଁ, ସେଥିପାଇଁ ଉଭୟଙ୍କ ପାଇଁ ସ୍ୱତନ୍ତ୍ର ହେଲମେଟ୍ ତିଆରି ହୋଇଛି। ଗତ 22 ତାରିଖରୁ ଜଗା ହେଲମେଟ୍ ପିନ୍ଧିଛି, କିନ୍ତୁ କାଳିଆ ପାଇଁ ହେଲମେଟ୍ ବର୍ତ୍ତମାନ ତିଆରି ଚାଲିଛି। ଜଗା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିନ୍ତୁ କାଳିଆକୁ ସୁସ୍ଥ ହେବାକୁ ଆହୁରି 6 ମାସ ସମୟ ଲାଗିବ ବୋଲି ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ମିଳିଛି। ଏପଟେ ଯେଭଳି ଭାବରେ ଜଗା କାଳିଆ ଦୁଇ ଭାଇଙ୍କୁ ଓଡ଼ିଶା ଅଣାଯିବ, ସେ ପ୍ରସ୍ତୁତି ମଧ୍ୟ କିଭଳି ଭାବରେ ଚୂଡ଼ାନ୍ତ ରୂପ ନେବ, ଏନେଇ ଉଦ୍ୟମ ଜାରି ରହିଛି ଡକ୍ଟରମାନଙ୍କ ପକ୍ଷରୁ। ଆମେ ଯଦି ଦେଖିବା, ଜଗା କାଳିଆଙ୍କ ସମସ୍ତ ମେଡିକାଲ ରିପୋର୍ଟ ସଂଗ୍ରହ କରି ଅନୁଧ୍ୟାନ କରିବେ ଦିଲ୍ଲୀ ଏମ୍ସରେ ପହଞ୍ଚିଥିବା ଓଡ଼ିଶାର ୫ ଜଣିଆ ଡାକ୍ତରୀ ଟିମ୍। ପରେ ଏହି ଟିମ୍ ଭୁବନେଶ୍ୱର ଫେରିବେ ଏବଂ ଯାହା ସୂଚନା ରହୁଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ ଜଗା କାଳିଆଙ୍କୁ ଓଡ଼ିଶା ଅଣାଯିବ। ବର୍ତ୍ତମାନ ଦୁଇ ଭାଇଙ୍କ ମୁଣ୍ଡରେ ଖପୁରୀ ନାହିଁ, ସେଥିପାଇଁ ଉଭୟଙ୍କ ପାଇଁ ସ୍ୱତନ୍ତ୍ର ହେଲମେଟ୍ର ବ୍ୟବସ୍ଥା କରାଯାଇଛି। ଗତ 22 ତାରିଖରୁ ଜଗା ହେଲମେଟ୍ ପିନ୍ଧିଛି, କିନ୍ତୁ କାଳିଆ ପାଇଁ ବର୍ତ୍ତମାନ ହେଲମେଟ୍ ତିଆରି ଚାଲିଛି। ଜଗା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିନ୍ତୁ କାଳିଆକୁ ସୁସ୍ଥ ହେବାକୁ ଆହୁରି ପାଖାପାଖି 6 ମାସ ସମୟ ଲାଗିବ ବୋଲି ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ମିଳିଛି। ଶବନମ ଆଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଶବନମ, କ'ଣ ରହିଛି ଏନେଇ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯେଭଳି କୁହାଯାଉଛି ଯେ ମାର୍ଚ୍ଚ ପ୍ରଥମ ସପ୍ତାହରେ ହୁଏତ ଜଗା କାଳିଆକୁ ଦିଲ୍ଲୀ ଟ୍ରାନ୍ସଫର କରିବା, ଦିଲ୍ଲୀରୁ ଭୁବନେଶ୍ୱର ଟ୍ରାନ୍ସଫର କରିବାର ପ୍ରୋସେସ ଆରମ୍ଭ ହୋଇଛି ଏବଂ ସେଇ ପ୍ରୋସେସ ଅନ୍ତର୍ଗତ ଯୋଉ ୫ ଜଣିଆ ଡକ୍ଟରୀ ଟିମ୍ ଆସିକି ଦିଲ୍ଲୀ ଏମ୍ସ ପହଞ୍ଚିଥିଲେ, ଡକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବେ ତାଙ୍କ ଟ୍ରିଟମେଣ୍ଟ ହେଇଛି ଏବଂ ଆଗାମୀ ସମୟରେ ଯୋଉ ତାଙ୍କର ଓଡ଼ିଶାରେ ଟ୍ରିଟମେଣ୍ଟ କିଭଳି ଭାବେ ହବ, ସେ ନେଇ ସେମାନେ ସମସ୍ତ ତଥ୍ୟ କଲେକ୍ଟ କରିଛନ୍ତି, ଆଲୋଚନା କରୁଛନ୍ତି। ଏବଂ ଯାହା ଜଣାପଡୁଛି, ଆଜି 2:30ରୁ 3ଟା ଭିତରେ ସେମାନଙ୍କର ଯୋଉ ରିପୋର୍ଟ ରହିଛି ସେମାନେ ସଂଗ୍ରହ କରିବେ ଏବଂ ଫାଇନାଲ ଯୋଉ ରିପୋର୍ଟ ସେମାନେ କଲେକ୍ଟ କରିକି ଓଡ଼ିଶା ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାକୁ ନେଇ ମଧ୍ୟ ଏମ୍ସ ଡକ୍ଟରମାନେ ମଧ୍ୟ ବୁଝାଉଛନ୍ତି ଯେ କିଭଳି ଭାବେ ତାଙ୍କୁ ଟ୍ରିଟମେଣ୍ଟ ହେବ। ଆଉ ଯାହା ଜଣାପଡୁଛି, ଆହୁରି ସମୟ ଲାଗିବ କାଳିଆକୁ ସମ୍ପୂର୍ଣ୍ଣ ଭାବେ ଜଗା ଭଳିଆ ଠିକ ହେବା ପାଇଁ। ଏବଂ ଜଗା ଯେହେତୁ ସୁସ୍ଥ ହୋଇ ଆସିଲାଣି, ତାର 99% ଯୋଉ ଖପୁରୀର ହିଲିଂ ରହିଛି ସେଟା ହିଲ୍ ହେଇସାରିଛି। କିନ୍ତୁ ତା ତୁଳନାରେ କାଳିଆକୁ ଯଦି ଦେଖିବା, କାଳିଆ ଅନ୍ ପ୍ରୋସେସରେ ଅଛି, ତାର ହିଲିଂ ସ୍ଲୋରେ ହଉଛି, କିନ୍ତୁ ସେ ହିଲ୍ କରୁଛି। ତାକୁ ଏବେ ପର୍ଯ୍ୟନ୍ତ ହେଲମେଟ ବି ପିନ୍ଧା ହେଇନି, ସେପଟେ ଜଗାକୁ ହେଲମେଟ ପିନ୍ଧା ଯାଉଛି। ତେଣୁକରି ଯାହା ଜଣାପଡୁଛି, ଆଜି ଡକ୍ଟର ଟିମ୍ ଏଠୁ ଯିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ ଏବଂ ତାପରେ ଯୋଉ ପରବର୍ତ୍ତୀ ପଦକ୍ଷେପ ରହିବ, କୋଉ ଦିନ ସେମାନଙ୍କୁ ଓଡ଼ିଶା ନିଆଯିବ, ଏମ୍ସ ଭୁବନେଶ୍ୱରରେ ରଖାଯିବ ନା କଟକ ବଡ ମେଡିକାଲରେ ରଖାଯିବ, ତାକୁ ନେଇ ଯୋଉ ସମସ୍ତ ଆଲୋଚନା ଚାଲିଛି ତାହା ଜଣା ପଡିବ ଏବଂ ସେଇ ରିପୋର୍ଟ ସେ ପ୍ରେଜେଣ୍ଟ କରିବା ପରେ ଯାହା ତଥ୍ୟ ସାମ୍ନାକୁ ଆସିବ। ବିକ୍ରମ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଦିଲ୍ଲୀ ଏମ୍ସରେ ପହଞ୍ଚି ଓଡ଼ିଶାର ୫ ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ସବୁକିଛି ଅନୁଧ୍ୟାନ କରୁଛନ୍ତି। ଜଗା କାଳିଆଙ୍କ ସମସ୍ତ ମେଡିକାଲ ରିପୋର୍ଟ ମଧ୍ୟ ସଂଗ୍ରହ କରାଯାଇଛି ଏବଂ କାଳିଆର ଯେଭଳି ଭାବରେ ହେଲମେଟ୍ ତିଆରି ଚାଲିଛି, କାଳିଆକୁ ସୁସ୍ଥ ହେବାକୁ ଆହୁରି 6 ମାସ ସମୟ ଲାଗିବ। ଏସବୁ ଦିଗକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯିବ ଯେ କେଉଁ ଦିନ ଜଗା କାଳିଆଙ୍କୁ ଓଡ଼ିଶା ଅଣାଯିବ ଏବଂ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ ନା କଟକ ଏସ୍ସିବିରେ ଟ୍ରିଟମେଣ୍ଟ କରାଯିବ, ଇଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ହିଁ ଯାହା କିଛି ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ସବନମ, ଆପଣଙ୍କ ଅଧିକ ସୂଚନା ପାଇଁ ଧନ୍ୟବାଦ।